ମାତା, ତୁମ ଆଶିଷରୁ ଏ ତପସ୍ୟା ପୂର୍ଣ୍ଣ ହେଲା। ଆପଣ ବି ମତେ ନିଜର ସ୍ନେହାଶିଷ ଦେବାର କୃପା କରନ୍ତୁ ପିତାଶ୍ରୀ।
ପୁତ୍ର, ଏବେ ପୂର୍ଣ୍ଣତା ପ୍ରାପ୍ତ କରିବା ପରେ ତମକୁ ତମ ଅଦ୍ଭୁତ ଲୀଳାର ସଂସାରକୁ ନିଜର ପରିଚୟ ଦେବାକୁ ହବ।
ବିଳମ୍ବ କର ନାହିଁ, ଆଗକୁ ନେଇ ଚାଲ ମତେ। ଖୋଲ ଏ ଦ୍ୱାରକୁ, ଅନ୍ୟଥା ମୁଁ ୟାର ଅନ୍ତ କରି ତୁମକୁ ବି ଅନ୍ତ କରିଦେବି।
ମୁଁ ତୁମକୁ ଆଗକୁ ନେଇଯିବି, କିନ୍ତୁ ତୁମେ ତାଙ୍କୁ ମୁକ୍ତ କରିଦିଅ।
ମୁକ୍ତ କରିଦେଲି ତାକୁ ତା ଜୀବନରୁ। ଏବେ ବାସ୍ କିଛି କ୍ଷଣରେ ଅମୃତ ଉପରେ ମୋର ଅଧିକାର ହେବ।
ହେ ବ୍ରହ୍ମଦେବ, ଆମକୁ ସାହାଯ୍ୟ କରନ୍ତୁ, ଅନ୍ୟଥା ଅତ୍ୟନ୍ତ ବିକଟ ସଙ୍କଟ ଉତ୍ପନ୍ନ ହେଇଯିବ ପ୍ରଭୁ।
ସିନ୍ଦୁରା ମୋର ପୁତ୍ର ଅବଶ୍ୟ, କିନ୍ତୁ ତାକୁ ରୋକିବାରେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି ଦେବରାଜ ଇନ୍ଦ୍ର।
କିନ୍ତୁ ବ୍ରହ୍ମଦେବ, ଆମକୁ କୌଣସି ଉପାୟ ଖୋଜିବାକୁ ହେବ, ଅନ୍ୟଥା ସେ ଦୁଷ୍ଟ ସିନ୍ଦୁରା ଅମୃତ ପାନ କରିନେବ।
ତାହେଲେ ଆପଣ ବିଳମ୍ବ ନ କରି ଶ୍ରୀ ହରିନାରାୟଣଙ୍କ ପାଖକୁ ଯିବା ଉଚିତ। ସମ୍ଭବତଃ ସେ ହିଁ ତାଙ୍କୁ ରୋକିପାରିବେ।
ୟା ଉପରେ ଚାଲି ସୁରକ୍ଷାର ଏ ଚକ୍ରକୁ ଅତିକ୍ରମ କରିପାରିବି ମୁଁ।
ଏ ସିନ୍ଦୁରା ମୋର ବି ଅହିତ ନ କରିଦଉ।
କୁଆଡ଼େ ଗଲା ବିଶ୍ୱକର୍ମା ମୋ ସହିତ ଛଳନା କରି? କଦାଚିତ ଏ ଚକ୍ରଗତି ଉପରେ ଦୃଷ୍ଟି ରଖି ଆଗକୁ ଯାଇପାରିବି ମୁଁ। ଏତେ ତୀବ୍ର ଗତିରେ ଚାଲୁଥିବା ଚକ୍ରକୁ କେମିତି ଅତିକ୍ରମ କରିବି?
ହେ ପ୍ରଭୁ ଶ୍ରୀ ହରିନାରାୟଣ, କୃପା କରନ୍ତୁ। ଏଇ ଆଶାରେ ଆସିଛି ଯେ ଏଇଭଳି ନିରାଶ ସମୟରେ ସିନ୍ଦୁରଠୁ ଅମୃତକୁ ରକ୍ଷା କରିବା ପାଇଁ ଆପଣ ଉପାୟ ବାହାର କରିବେ। ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ସ୍ମରଣ କରନ୍ତୁ ପ୍ରଭୁ, ପୂର୍ବ କାଳରେ ଆପଣ ମୋହିନୀର ରୂପ ଧାରଣ କରି ଅସୁରଙ୍କଠୁ ଅମୃତକୁ ରକ୍ଷା କରିଥିଲେ। ଆଜି ପୁଣି ଥରେ ଆମ ନିକଟକୁ ସେମିତି ସମୟ ଆସିଛି। ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ସଙ୍କଟ ତ ଆସିଛି ଦେବରାଜେନ୍ଦ୍ର, କିନ୍ତୁ ମୁଁ ଏଥିରେ ଆପଣଙ୍କୁ କୌଣସି ସହାୟତା କରିପାରିବି ନାହିଁ।
କାରଣ ସିନ୍ଦୁରାକୁ ଏ ବରଦାନ ପ୍ରାପ୍ତ ଯେ ମହାଦେବଙ୍କ ପୁତ୍ରଙ୍କ ଛଡ଼ା ତାଙ୍କୁ କେହି ପରାଜିତ କରିପାରିବେ ନାହିଁ। ସେଥିପାଇଁ ଆପଣ ମହାଦେବଙ୍କ ପୁତ୍ରଙ୍କ ପାଖକୁ ହିଁ ଯାଆନ୍ତୁ।
ଦେବସେନାପତି କାର୍ତ୍ତିକେୟ, କୁମାର କାର୍ତ୍ତିକେୟ, ଆମକୁ ଆପଣଙ୍କ ସାହାଯ୍ୟର ଅତ୍ୟନ୍ତ ଆବଶ୍ୟକତା ଅଛି। ଗୋଟିଏ ଦୁଷ୍ଟ ଅସୁର ସିନ୍ଦୁର ଅମୃତର ଗୁପ୍ତ ସ୍ଥାନ ଯାଇ ପହଞ୍ଚି ଯାଇଛି, ଆଉ ଯଦି ତାକୁ ରୋକା ନଯାଏ ତେବେ ସେ କୌଣସି ଅବସ୍ଥାରେ ଅମୃତ ପ୍ରାପ୍ତ କରିନେବ। ଆଉ ଯଦି ଏମିତି ହୁଏ ତେବେ ଘୋର ଅନର୍ଥ ହେଇଯିବ। ମୁଁ ବ୍ରହ୍ମଦେବଙ୍କ ପାଖକୁ ଯାଇଥିଲି, କିନ୍ତୁ
ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି ଦେବରାଜ ଇନ୍ଦ୍ର।
ତାପରେ ମୁଁ ବିଷ୍ଣୁଦେବଙ୍କ ପାଖକୁ ଯାଇ ସାହାଯ୍ୟ ପାଇଁ ଗୁହାରି କଲି,
ଯେ ମହାଦେବଙ୍କ ପୁତ୍ରଙ୍କ ଛଡ଼ା ତାଙ୍କୁ କେହି ପରାଜିତ କରିପାରିବେ ନାହିଁ।
ଆଉ ଏଥିପାଇଁ
ସେଥିପାଇଁ ଆପଣ ମୋ ପାଖକୁ ଆସିଛନ୍ତି ଦେବରାଜ ଇନ୍ଦ୍ର। କିନ୍ତୁ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିବିନି ଦେବରାଜ ଇନ୍ଦ୍ର। ଯିଏ ମୋ ମାତା ଆଉ ମୋ ଭ୍ରାତାଙ୍କୁ ଅପମାନ ଦେଇଛନ୍ତି, ତାଙ୍କୁ ସାହାଯ୍ୟ ମୁଁ କଦାପି କରିବି ନାହିଁ। ଏମିତିରେ ବି ମହାଦେବଙ୍କର ଯେଉଁ ପୁତ୍ରର ସାହାଯ୍ୟ ଆପଣଙ୍କୁ ଦରକାର, ସେ ମୁଁ ନୁହଁ, ମୋର ଅନୁଜ ଗଜାନନ। କିନ୍ତୁ ଆପଣ ତ ତାକୁ ଚିହ୍ନି ପାରିଲେନି ଦେବରାଜ ଇନ୍ଦ୍ର।
ଇଏ କେମିତି ଦୁବିଧା? ଗୋଟିଏ ପଟେ ସେ ଦୁଷ୍ଟ ସିନ୍ଦୁରା ଅମୃତ ପ୍ରାପ୍ତ କରିବା ପାଇଁ ଆମ ଦେବତାଙ୍କୁ ଆହ୍ୱାନ କରୁଛି, ଆଉ ଦ୍ୱିତୀୟ ପଟେ ଏ ମହାସଙ୍କଟରେ ଯଦି କେହି ଆମକୁ ସାହାଯ୍ୟ କରିପାରିବ ତେବେ ସେ କେବଳ ବାଳକ ଗଜାନନ।
ଗଜାନନ? ସେ ବାଳକ ଆମକୁ ସାହାଯ୍ୟ କରିବ?
ଏଇ ପ୍ରଶ୍ନ ତ ମୋ ମନରେ ବି ଉଙ୍କି ମାରୁଛି ସୂର୍ଯ୍ୟଦେବ। ଗୋଟେ ପଟେ ସେ ଦୁଷ୍ଟ ଅସୁର ସିନ୍ଦୁରା, ଆଉ ଗୋଟେ ପଟେ ସେ ଛୋଟ ଗଜମୁଖ ବାଳକ ଗଜାନନ। କିନ୍ତୁ ବ୍ରହ୍ମଦେବ, ବିଷ୍ଣୁଦେବ ଆଉ ସେନାପତି କୁମାର କାର୍ତ୍ତିକେୟ ସମସ୍ତେ ଆମ ସାହାଯ୍ୟ ପାଇଁ କେବଳ ମାତ୍ର ଗୋଟିଏ ନାଁ କହିଛନ୍ତି, ଗଜାନନ, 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 ଗଜାନନ।
ତାହେଲେ ଆପଣ ଏତେ ଚିନ୍ତା କରୁଛନ୍ତି କାହିଁକି ସ୍ୱାମୀ? ଯୋଉଠି ସୁବିଧା ଅଛି ସେଠି ଚିନ୍ତା କାହିଁକି କରୁଛନ୍ତି ଆପଣ? ସମସ୍ୟାର ସମାଧାନ ତ ଜ୍ଞାତ ଆପଣଙ୍କୁ।
ଦେବୀ ସଚି, ତମକୁ ରାଜକାର୍ଯ୍ୟର ସମସ୍ୟା ବୁଝେଇବାକୁ ବୃଥା ସମୟ ନାହିଁ ମୋ ପାଖରେ।
ସମୟ ନାହିଁ ଆପଣଙ୍କ ପାଖରେ ଜାଣିଛି ମୁଁ, ତଥାପି ଆପଣ ବୃଥା ସମୟ ନଷ୍ଟ କରୁଛନ୍ତି। ସମସ୍ୟା ସ୍ପଷ୍ଟ। ଗୋଟିଏ ଅସୁର ସ୍ୱର୍ଗଲୋକକୁ ଆସି ଆପଣମାନଙ୍କୁ ବଶୀଭୂତ କରିଦେଲା, ଅମୃତର ଗୁପ୍ତ ସ୍ଥାନ ଦେଖେଇବାକୁ ବିବଶ କରିଦେଲା। ଆଉ ଏବେ ଆପଣଙ୍କୁ ତା ଆତଙ୍କରୁ ଯଦି କେହି ମୁକ୍ତ କରିପାରିବେ ତେବେ ସେ କେବଳ ପାର୍ବତୀ ନନ୍ଦନ ଗଜାନନ। ସେହି ଗଜାନନ ଯାହାକୁ ଆପଣ ଉପହାସ କରିଥିଲେ, ନାରୀ ଶକ୍ତି ଆଦି ଶକ୍ତିଙ୍କୁ ଅପମାନ କରିଥିଲେ, ଆପଣ ମାତାର ମାତୃତ୍ୱକୁ ଆଘାତ ଦେଇଥିଲେ, ଆଉ ତାରି ପରିଣାମ ଇଏ। ଏବେ ବି କ'ଣ ଆପଣ ବୁଝିପାରୁନାହାନ୍ତି? ମତେ ତ ଏହି ଅନିଷ୍ଟର ସଂକେତ ଆଗରୁ ମିଳିଯାଇଥିଲା। ମନ୍ଦିରରେ ପୂଜା କରିବା ଦିନ, ସେଦିନ ନିଜର କ୍ରୋଧ ବ୍ୟକ୍ତ କରିବାକୁ ଯାଇ ଦେବୀ ଦୁର୍ଗାଙ୍କ ତ୍ରିଶୂଳ ତାଙ୍କ ହାତରୁ ଖସି ଯାଇଥିଲା। ଆଉ ଏବେ ଦେବୀ ପାର୍ବତୀଙ୍କର ଅପମାନର ଭୁଲକୁ ସୁଧାରିବା ସୁଯୋଗକୁ ଆପଣ ନିଜ ଅଭିମାନ କାରଣରୁ ହରେଇ ଦେଉଛନ୍ତି ସ୍ୱାମୀ।
ବାସ୍ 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 ଦେବୀ ସଚୀ।
ସେଇଆ ତ ମୁଁ କହୁଛି ସ୍ୱାମୀ, ସେତିକି ଥାଉ। ଅସୁରଙ୍କଠୁ ଅମୃତକୁ ରକ୍ଷା କରିବା ତ ଦେବତାଙ୍କର ପରମ ଧର୍ମ।
ଯଦି ଅସୁରମାନେ ଅମୃତ ପାନ କରିଦିଅନ୍ତି, ତେବେ ସେମାନେ ଅମର ଅଜୟ ହେଇ ସଂସାରରେ ଅଧର୍ମର ବିସ୍ତାର କରିବେ।
ଇନ୍ଦ୍ରଦେବ, ଦେବୀ ସଚୀ ଉଚିତ କହୁଛନ୍ତି। ଯେତେବେଳେ ବିଷ୍ଣୁଦେବ ଆଉ ବ୍ରହ୍ମଦେବ ଅମୃତ ରକ୍ଷାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି, ତେବେ ଆମ ପାଖରେ ନିଜ କର୍ତ୍ତବ୍ୟ ପାଳନ କରିବାର କେବଳ ସେହି ଗୋଟିଏ ଉପାୟ ଅଛି।
ସୂର୍ଯ୍ୟଦେବ ଠିକ୍ କହୁଛନ୍ତି ଦେବରାଜ। ଆମକୁ ଯେମିତି ବି ହେଲେ ଅମୃତକୁ ରକ୍ଷା କରିବାକୁ ହବ।
ଯଦି ଅସୁରମାନେ ଅମୃତ ପାନ କରିଦିଅନ୍ତି, ତେବେ ପ୍ରଳୟ ହେଇଯିବ ସ୍ୱାମୀ। ଦେବତାଙ୍କର ଦେବତ୍ୱ ଲୁପ୍ତ ହେଇଯିବ। ଆପଣଙ୍କ ସିଂହାସନ ଯୋଉଟା ଆପଣଙ୍କ ହାତରୁ ଖସି ଯାଉଛି, ତା ବି କେମିତି ସୁରକ୍ଷିତ ରହିପାରିବ ସ୍ୱାମୀ?
ଏବେ ମୋ ଲକ୍ଷ୍ୟ ଅମୃତ ମୋ ଠାରୁ ଅଧିକ ଦୂର ନୁହେଁ।
ମୁଁ ତ ଥକି ଯାଇଥିଲି ମାତା, ଆଉ ମୋତେ କଷ୍ଟ ବି ଲାଗୁଥିଲା। ମତେ ଲାଗିଲା ଯେ ମୁଁ ତପସ୍ୟା ପୂର୍ଣ୍ଣ କରିପାରିବିନି। ହେଲେ ପୁଣି
ହେଲେ ପୁଣି
ତମ ମୁହଁ ଦିଶିଲା ମତେ, ତମ ନେତ୍ର ଯେମିତି ସ୍ନେହରେ ଦେଖୁଥିଲେ ମତେ, ବାସ୍ ମୁଁ ମୋର ସବୁ କଷ୍ଟକୁ ଭୁଲିଗଲି।
ମୋର ତମ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ପୁତ୍ର। ମୁଁ ଭଲ ଭାବେ ଜାଣିଥିଲି ଯେ ତମେ ଅବଶ୍ୟ ସଫଳ ହେବ।
ଏତେ ଗୁଡ଼ିଏ ଭୋଜନ ମୋ ପାଇଁ ମାତା?
ମାତା,
ଦେବରାଜ ଇନ୍ଦ୍ର, ଦେବଗଣ, ଦେବୀମାନେ ଏଠି?
ପ୍ରଣାମ ମହାଦେବ, ପ୍ରଣାମ ମାତା। ପ୍ରଭୁ, ସ୍ୱର୍ଗଲୋକ ଆଉ ଅମୃତ ଦୁଇଟି ଯାକ ବଡ଼ ସଙ୍କଟରେ ଅଛି। ଆଉ ଏ ସଙ୍କଟକୁ କେବଳ ଆପଣ ଦୂର କରିପାରିବେ ମାତା।
ଦେବରାଜଙ୍କ ଉପରେ ସଙ୍କଟ? କ'ଣ ଚାହୁଁଛନ୍ତି ଆପଣ ମୋଠାରୁ?
ଆପଣ ନିଜ ପୁତ୍ର ଗଜାନନଙ୍କୁ ଆମ ସାହାଯ୍ୟ ପାଇଁ ପଠେଇ ଦିଅନ୍ତୁ ମାତା।
ଶୀଘ୍ରାତି ଶୀଘ୍ର ପ୍ରାପ୍ତ କରିବି ମୁଁ ଅମୃତ। ଆରେ, ଇଏ ତ ମୋ ଆଡ଼କୁ ଆସୁଛି। ଏମିତି କୌଣସି ସୁରକ୍ଷା ଚକ୍ର ନାହିଁ ଯାହାକୁ ସିନ୍ଦୁର ଭେଦ କରିପାରିବ ନାହିଁ। ବାସ୍, ଏବେ କେବଳ ଗୋଟିଏ ବାଧା ରହିଯାଇଛି, ତାପରେ ମତେ ଅମୃତ ପ୍ରାପ୍ତ କରିବାରୁ କେହି ଅଟକେଇ ପାରିବେନି।
ମୋ ପୁତ୍ର ଗଜାନନ, ସେ ଦୂର କରିବ ଆପଣଙ୍କ ସଙ୍କଟ?
ହଁ ମାତା।
ନାଇଁ ଇନ୍ଦ୍ରଦେବ, ଯିଏ ଦେବତାମାନଙ୍କୁ ପରାଜିତ କରିଦେଲା ସେ ତ ଅତ୍ୟନ୍ତ ଭୟଙ୍କର ଅସୁର ହେଇଥିବ। ତାକୁ ପରାଜିତ କରିବା ପାଇଁ ତ ଆପଣଙ୍କୁ ବିଷ୍ଣୁଦେବ ଆଉ ବ୍ରହ୍ମଦେବଙ୍କ ପାଖକୁ ଯିବା ଉଚିତ।
ମାତା, ମୁଁ ସେଠିକି ଯାଇଥିଲି, କିନ୍ତୁ
କିନ୍ତୁ କ'ଣ ଦେବରାଜ ଇନ୍ଦ୍ର?
କିନ୍ତୁ ସିଏ ମତେ କୈଳାସକୁ ଯାଇ ଆପଣଙ୍କୁ ଆଉ ମହାଦେବଙ୍କ ପୁତ୍ର ଗଜାନନଙ୍କୁ ସାହାଯ୍ୟ ପାଇଁ ଗୁହାରି କରିବାକୁ କହିଲେ।
କିନ୍ତୁ ଗଜାନନ ତ କେବଳ ମାତ୍ର ବାଳକ ନା ଦେବରାଜ ଇନ୍ଦ୍ର? ତାର ବିଶେଷତ୍ୱ କେବଳ ଏତିକି ଯେ ସେ ମୋର ଆଉ ମହାଦେବଙ୍କର ପୁତ୍ର। ଆଉ ଆପଣ ତ ଏହା ଭଲ ଭାବେ ଜାଣିଛନ୍ତି ନା ଯେ ଗଜାନନ ତ ଦେବତା ମଧ୍ୟ ନୁହେଁ।
କେବଳ କ'ଣ ଭୋଳାନାଥଙ୍କ ଆଉ ଆପଣଙ୍କ ପୁତ୍ର ହେଇଥିବାରୁ ଗଜାନନଙ୍କୁ ଆମେ ଦେବତା ପଦରେ ସ୍ଥାପିତ କରିଦେବୁ?
ଯେ ଦେବତା ବି ନୁହେଁ, ଯେ ସ୍ୱୟଂ ନିଜକୁ ରକ୍ଷା କରିବା ପାଇଁ ଅସମର୍ଥ, ଆପଣ ତାଠାରୁ ଦେବତାଙ୍କୁ ସ୍ୱର୍ଗଲୋକକୁ ଅମୃତ ରକ୍ଷା କରିବା ପାଇଁ ଆଶା କରୁଛନ୍ତି?
କିନ୍ତୁ ପ୍ରଭୁ, ଏ ସଂସାରରେ ଅନେକ ବାଳକ ଅଛନ୍ତି, ଆଉ ସେମାନେ ବି ନାନା ପ୍ରକାରର ବିପତ୍ତିରେ ଘେରି ରହିଛନ୍ତି। ଆମେ କ'ଣ କେବଳ ସୁରକ୍ଷିତ କରିବା ପାଇଁ ତାଙ୍କୁ ଦେବତ୍ୱ ପ୍ରଦାନ କରିଦେବୁ?
ଉତ୍ତର ଦିଅନ୍ତୁ ଦେବରାଜ, ଯୋଗ୍ୟତା କାରଣରୁ ଆପଣ ମୋ ପୁତ୍ରକୁ ସାହାଯ୍ୟ ମାଗିବାକୁ ଆସିଛନ୍ତି ନା ବଂଶ କାରଣରୁ?
ଦେବତ୍ୱ ପ୍ରାପ୍ତ କରିବାର ଗୋଟିଏ ମାତ୍ର କାରଣ ଯୋଗ୍ୟତା ପ୍ରମାଣିତ କରୁଥିବା କର୍ମ ହେବା ଉଚିତ, ଜନ୍ମ ନୁହେଁ, ଜନ୍ମ ନୁହେଁ।
ତାଡ଼କାସୁରର ବଧ ପାଇଁ ବି ଆପଣଙ୍କୁ ମୋ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟର ଆବଶ୍ୟକତା ପଡ଼ିଲା। ଆପଣ ଯେମିତି ମୋ ଠାରୁ ତାକୁ ଛଡ଼େଇ ନେଲେ, ଦୂରେଇ ଗଲା ସେ ମୋ ଠାରୁ। ଆଉ ଏବେ ମୋ ସାନ ପୁତ୍ର ଗଜାନନ, ସେ ବି ଦରକାର ଆପଣଙ୍କର, ତାକୁ ବି ନବାକୁ ଚାହୁଁଛନ୍ତି? ନାଇଁ ଇନ୍ଦ୍ରଦେବ, ଆଜି ଆପଣ ମହାଦେବଙ୍କ ସହ ନୁହେଁ, ମୋ ସହ କଥା ହେଉଛନ୍ତି। ଯଦି ସେ ଜଗତ ପିତା, ତେବେ ମୁଁ ମଧ୍ୟ ଜଗତ ଜନନୀ। ମୋର ବି ମୋ ସନ୍ତାନଙ୍କ ପାଇଁ ଚିନ୍ତା ଅଛି, ଆପଣଙ୍କ ପାଇଁ ବି। ଆଉ ସଙ୍କଟରେ ଆପଣଙ୍କୁ ସାହାଯ୍ୟ କରିବା ତ ମୋର କର୍ତ୍ତବ୍ୟ। କିନ୍ତୁ ସିନ୍ଧୁରା ଭଳି ସଙ୍କଟ ତ ଗଜାନନ ହିଁ ଦୂର କରିପାରିବ। ଯଦି ଏ କାର୍ଯ୍ୟ ତାର କରିବାର ଅଛି, ତେବେ ସେଥିପାଇଁ ତ ଆପଣଙ୍କୁ ଗଜାନନକୁ ହିଁ ପଚାରିବାକୁ ପଡ଼ିବ। ଆପଣ ତାକୁ ପଚାରନ୍ତୁ।
ବିଶ୍ୱାସ ଅଛି ଯେ ସେ ଅବଶ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଯଦି ସେ ଆପଣଙ୍କ ସହ ଯିବା ପାଇଁ ପ୍ରସ୍ତୁତ, ତେବେ ସେ ମୋର ଅନୁମତି ପ୍ରାପ୍ତ।
ଗଜାନନ, ଆପଣ ଆମ ସହିତ ଯାଇ ଆମକୁ ସାହାଯ୍ୟ କରିବାର କୃପା କରନ୍ତୁ। ଯଦି ସେ ଦୁଷ୍ଟ ଅମୃତ ପ୍ରାପ୍ତ କରିନିଏ, ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ନାଇଁ ଦେବରାଜ, ମୁଁ ଆପଣଙ୍କ ସହିତ ଯିବି ନାହିଁ। ଶୀଘ୍ର ଅମୃତ ପାନ କରି ନିଜ ଉଦ୍ଦେଶ୍ୟ ପୂର୍ଣ୍ଣ କର ସିନ୍ଦୁରା।
ମତେ ରୋକିବାକୁ ଚେଷ୍ଟା କରିବା ବଦଳରେ ଇଏ ବାରମ୍ବାର ମତେ ଅମୃତ ପାନ କରିବା ପାଇଁ କାହିଁକି ପ୍ରେରିତ କରୁଛି? କଦାଚିତ ମୁଁ ଥରୁଟିଏ ଦେଖିଦେବା ଦରକାର ଏ କଳସରେ ଅମୃତ ଅଛି ନା ନାହିଁ।